ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଦୀପାବଳି ପାଇଁ ବନେଇବା ତ ମଇଦାରେ ଲୁଚି ଆଉ ସାଗୁରେ କ୍ଷୀରି ବନେଇବା। ତ ଚାଉଳ କ୍ଷୀରି ଆମେ ସଦାବେଳେ ବନାଉଛେ, କିନ୍ତୁ ସାଗୁ କ୍ଷୀରି ଚାଉଳ କ୍ଷୀରିଠୁ ବହୁତ ଟେଷ୍ଟି ଆଉ ଅଳ୍ପ ସମୟରେ ବି ହେଇଯିବ। ତ ଏଠି ମିଡ଼ିୟମ୍ ସାଇଜ୍ର ମୁଁ ସାଗୁ ନେଇଛି। ତ ବଡ଼ ସାଗୁ ହେଲେ ଆଉ ଟିକେ ଅଧିକା ସମୟ ଭିଜିବାକୁ ପଡ଼ିବ। ତ ଏଇ ମେଜରମେଣ୍ଟ ହାଫ୍ କପ୍ ମୁଁ ନେଇଛି ମେଜରମେଣ୍ଟରେ। ତ ଆପଣ କୌଣସି ଜାଗାରେ ବି ମେଜରମେଣ୍ଟ କରିକି ନେଇପାରିବେ। ଆକୁ 3-4 ଥର ଧୋଇଦେବା। ଆର ଯେଉଁ ବହଳିଆ ଅଂଶଟା ଥାଏ, 3-4 ଥର ଧୋଇଦେଲେ ସେ ବହଳିଆ ଅଂଶଟା ଚାଲିଯିବ ଆଉ ଶାଗୁ କ୍ଷୀରି କଲେ ଗୋଟା ଗୋଟା ରହିବ। ତ ଏ ଭଲସେ ମକଚି ଦେଲି। ତାକୁ 3-4 ଥର ଧୋଇଦେଲା ପରେ ଶାଗୁଟା ଭାରି ପରିଷ୍କାର ହେଇଗଲା। ତ ଆକୁ ଯେଉଁ କପ୍ରେ ମୁଁ ନେଇଥିଲି, ସେ କପ୍ରୁ ଟିକେ କମ୍ ପାଣି ଏଠି ଆଡ଼୍ କରିଛି। ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରଖିଦେବା ରେଷ୍ଟରେ ଫୁଲିବା ପାଇଁ। ସେତିକି ଭିତରେ ଆମେ ଚାଲନ୍ତୁ ଲୁଚି ପାଇଁ ଏଠି 2 ଗିନା ମୁଁ ନେଇଛି ମଇଦା। ମଇଦାର କୌଣସି ମାପ ନଥାଏ, ଆପଣଙ୍କ ଘରର ଯେତିକି ରିକ୍ୱାରମେଣ୍ଟ ହେଇଛି ସେ ଅନୁସାରେ ଆପଣ ମଇଦା ନେଇପାରିବେ। ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି ଆଉ ଜୁଆଣି ଆଡ଼୍ କରିଛି। ଜୁଆଣିଟା ଡାଇଜେଷ୍ଟ କରିବ, ତ ଲୁଚିରେ ବହୁତ ଟେଷ୍ଟ ଆସିବ। ତ ଜୁଆଣି ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଖାସ୍ତା ପାଇଁ ଏଠି 2ରୁ 3 ଚାମଚ ମୁଁ ତେଲ ଦେଇଛି। ତ ମଇଦା ସହିତ ଆକୁ ଭଲସେ ମିଶାଇ ନେବା ତେଲକୁ। ତେଲଟା ଲୁଚିଟା କ୍ରିସ୍ପି ରହିବ ବହୁତ ସମୟ ଯାଏଁ। ତ ଅଳ୍ପ ଅଳ୍ପ ପାଣି ମିଶାଇକି ଏଠି ଆମେ ଗୋଟେ ଟାଇଟ୍ ଅଟା ମାନେ ମଇଦା ଚକଟାଟା ବନେଇବା। ଟାଇଟ୍ ରହିଲେ କ'ଣ କି ତେଲ କମ୍ ପିଇବ ଆଉ ଆପଣ ବେଲିଲା ବେଳେ ବହୁତ ସହଜରେ ବେଲି ପାରିବେ। ହେଇଗଲା, ଏଠି ମଇଦାରେ ଆମେ ଚକଟିକି ରେଡ଼ି ହେଇଗଲା। ତାକୁ ଘୋଡ଼େଇକି ରଖିଦେବା। ଚାଲନ୍ତୁ ଶାଗୁ କ୍ଷୀରି ବନେଇବା। ତ ଦେଖନ୍ତୁ, ଏଠି ଘଣ୍ଟାଟେ ପରେ ଭଲସେ ଶାଗୁ ଭିଜି ଯାଇଛି। ଯଦି ବି ଆପଣଙ୍କର ପାଣି ଅଧିକା ହେଲା, ଭଲସେ ପାଣିକି ନିଗାଡ଼ି ନେବେ। ତ ଦେଖନ୍ତୁ, ଭଲସେ ସେ ଶାଗୁଟା ଭିଜି ଯାଇଛି। ଏଠି ମୁଁ କଡ଼େଇରେ ଗୁଆ ଘିଅ ଗୋଟେ ଚାମଚ ନେଇଛି। ଘିଅ ତାତିଗଲା ପରେ ଏଠି ଗ୍ୟାସ୍ର ହିଟ୍ ଲୋ କରିଦେବା। ମୁଁ ଏଠି କାଜୁ, କିସମିସ୍ ଆଉ ବାଦାମ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ଯେଉଁ ଯେଉଁ ଡ୍ରାଇ ଫ୍ରୁଟ୍ ଆପଣ ଆଡ଼୍ କରିପାରିବେ। ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, ଏମିତି ଟିକେ କଲର୍ ଚେଞ୍ଜ ହେଲେ କାଢ଼ିଦେବା। ସେମ୍ ତେଲରେ, ସେମ୍ ଘିଅରେ ମୁଁ ଏଠି ଶାଗୁ ଦାନା ତକ ଆଡ଼୍ କରିନେଇଛି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଗୁଆ ଘିଅ ସ୍ମେଲ୍ ବି ଶାଗୁଦାନାରେ ରହିବ ଆଉ ଗୋଟି ଗୋଟି ବି ରହିବ କ୍ଷୀରିରେ। ଲିଟର କ୍ଷୀର ନେଇଛି। ତାକୁ ଏଠି ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଶାଗୁ ଯାକ ଲାଗିଯିବ, ଭଲସେ ମିକ୍ସ ଗୋଳେଇ ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଫୁଟିଗଲା। ଗୋଟେ ଗୋଟେ ଫୁଟିବା ଆସିଲେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ଆପଣ ବହୁତ ଥର ଚାଉଳ କ୍ଷୀରି ବନେଇଥିବେ, ଏମିତି ଶାଗୁ କ୍ଷୀରି ବନାନ୍ତୁ। ତ ମୁଁ 3-4ଟା ଗୁଜୁରାତିକି ଏତିକି ଛେଚିକି ପକେଇଛି। ଅଳ୍ପ ଗୋଟେ ପିଞ୍ଚଟେ ଲୁଣ ପକେଇଛି ଏଠି। ଭଲସେ ଗୋଳେଇ ନେବା, ତଳ ଲାଗିଯିବ। ତ ସାଇଡ଼୍ରେ ଯେତିକି ସାଇଡ଼୍ରେ ଲାଗୁଥିବ ତାକୁ ଆଡ଼େଇ ଆଡ଼େଇ ଭିତରେ କ୍ଷୀରରେ ଆମେ ମିଶାଇବା। ତ ଏଇଟା ରାବିଡ଼ି ଭଳିଆ କାମ ଦେବ। ତ ଏଠି ମୁଁ ଖୁଆ କିଛି ଆଡ଼୍ ହେଉନି, ତ ମୁଁ ଏଠି 3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଛି ଅମୁଲ ସ୍ପ୍ରେ। ତ ଆପଣଙ୍କ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ଥରେ ଶାଗୁଦାନା କ୍ଷୀରି ବନାନ୍ତୁ, ଆପଣ ଚାଉଳ କ୍ଷୀରିକି ଭୁଲିଯିବେ। ବହୁତ ଟେଷ୍ଟି, ସୁଆଦିଆ ଆଉ ବହୁତ ହେଲ୍ଦି ବି।
ଅମୁଲ ପଡ଼ିଛି, ଆକୁ ଭଲସେ ଗୋଳେଇ ନେବା, ନହେଲେ ଗୋଟା ଗୋଟା ହେଇଯିବ ଅମୁଲ। ତ ଆପଣଙ୍କ ପାଖରେ ମିଲ୍କ ମେଡ଼୍ କି ଖୁଆ ଯଦି ଥିବ, ଏଠି ବି ଆଡ଼୍ କରିପାରିବେ। ତ ଏଠି ଆମେ ଶାଗୁ କ୍ଷୀରିଟା ମୁଁ ବିନା ମିଲ୍କ ମେଡ଼୍, ବିନା ଖୁଆରେ ବନାଉଛି, ତ ଆପଣ ଟେଷ୍ଟ ସେମ୍ ପାଇପାରିବେ। ତ ଆକୁ ଖୁଆର କଲର୍ ଆଣିବା ପାଇଁ ମୁଁ ଏଠି 2ରୁ 3 ଚାମଚ ଚିନି ନେଇଛି। ତ ଏଠି 2 ଚାମଚ ଚିନି ଆଡ଼୍ କରିଛି। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ଆକୁ କଣ୍ଟିନ୍ୟୁସଲି ଆମେ ଗୋଳେଇବା ଲୋ ଫ୍ଲେମ୍ରେ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ଚିନି ଟାଇପ୍ର ହେଇଗଲା। ଆପଣ ଭାବନ୍ତୁନି ଏଇଟା ତ କାରାମେଲ୍ ହେଲାନି, କିନ୍ତୁ ଲୋ ଫ୍ଲେମ୍ରେ ରହିକି ଆକୁ କଣ୍ଟିନ୍ୟୁସଲି ଆପଣ ଗୋଳେଇ ନେବେ, ତ ଇଏ ଗୋଟେ ଚିନିଟା ଅଟୋମେଟିକ୍ କାରାମେଲ୍ ହେଇଯିବ। ଏମିତି କରିକି ଆପଣ ଚାଉଳ କ୍ଷୀରିରେ ବି ଆଡ଼୍ କରିପାରିବେ ଖୁଆର ଟେକ୍ସଚର୍ ଆଣିବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି। ଗ୍ୟାସ୍ର ହିଟ୍ ଜମା ମିଡ଼ିୟମ୍ କି ହାଇ କରିବେନି, ପୋଡ଼ିଯିବ ଚିନି। ତ ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁସଲି ଆପଣ ଘାଣ୍ଟିବେ। ଦେଖନ୍ତୁ, ଏଠି ଗ୍ୟାସ୍ର ହିଟ୍ ବନ୍ଦ କରିଦେବା। ତ ପାଣି ଅଳ୍ପ କିଛି ଆଡ଼୍ କରିନେଇକି ଭଲସେ ଗୋଳେଇ ନେବା। ଏଠି ଶାଗୁ କ୍ଷୀରିରେ ଆଡ଼୍ କରିନେବା। ଏଠି ଗ୍ୟାସ୍ର ହିଟ୍ ବନ୍ଦ ଅଛି। ତ କ୍ଷୀର ଶାଗୁ କ୍ଷୀରି ସହିତ ଭଲସେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା କ୍ଷୀରିର। ଏଇ ଦୀପାବଳିରେ ଏମିତି କ୍ଷୀରି ବନାନ୍ତୁ, ଦୀପାବଳିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ ଯେତିକି ସ୍ୱାଦର ମିଠା ଚାହୁଁଛନ୍ତି, ସେ ଅନୁସାରେ ଆପଣ ଚିନି ଆଡ଼୍ କରିନେବେ। ଏଠି ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ଆଉ ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ଆଡ଼୍ କରିନେଇଛି। ତ ଏଠି କ୍ଷୀରି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ମୋ ଲୁଚି ବନେଇବା। ଏଠି 10ରୁ 20 ମିନିଟ୍ ରେଷ୍ଟରେ ରହିଥିଲା। ତ ଦେଖନ୍ତୁ, ସଫ୍ଟ ହେଇଯାଇଛି, କିନ୍ତୁ ଅଟା ଚକଟାଟା ଟାଇଟ୍ ଅଛି। ଆପଣ ଯଦି ଟାଇଟ୍ ନ ଚକଟିଥିବେ, ରେଷ୍ଟରେ ରଖିଲା ପରେ ଆଉ ଟିକେ ନରମ ହେଇଯିବ। ତ ଅଟା ଚକଟି ଯେତେବେଳେ ଚକଟିବେ, ପୁରା ଟାଇଟ୍ ଚକଟିଥିବେ। ତ ଆପଣ ଯେଉଁ ସାଇଜରେ ଲୁଚି ବନେଇବେ, ସେଇ ଅନୁସାରେ ଗୁଳା ବନେଇ ନେବେ। ତ ଏକଦମ ଦେଖନ୍ତୁ, ପୁରା କମ୍ ଏଠି ମଇଦା ମୁଁ ଛିଞ୍ଚିଛି। ତ ଆଉ ଗୋଟେ କଥା, ଆପଣ ଯେତେବେଳେ ଅଟା ପୁରୀ ବେଲୁଛନ୍ତି, ଯେଉଁ ଅଟା କି ମଇଦା ଯାହା ବି ଦେଇକି ବେଲୁଛନ୍ତି, ତ ଆକୁ ରଖିଦେବେ କିଛି ସମୟ। ରଖି ସାରିଲା ପରେ ଯଦି ଛାଣିବେ, ଆପଣଙ୍କ ତେଲ ନଷ୍ଟ ହେବନି। ଇଏ ଅଟୋମେଟିକ୍ ଯେଉଁ ମଇଦା ହେଉ ଅଟା ହେଉ, ସେ ପୁରୀ ଦେହରେ ହିଁ ଶୁଖିଯିବ। ଟିକେ ସମୟ ଛାଡ଼ିକି ଆପଣ ଛାଣିବେ ଯଦି, ତେଲରେ ଜମା ଅଟା ମଇଦା ଭାସିବନି। ତ ବହୁତ କମ୍ ଅଟା ମଇଦା ଦେଇକି ଚକଟିବେ, ବେଲିବେ। ଦେଖନ୍ତୁ, ମୁଁ ତେଲ ଏଠି ତାତିବା ପାଇଁ ବସାଇ ଦେଇଥିଲି। ତ ଏଠି ଟିକେ ଗୋଟେ ଗୁଳା ପକାଇଲି। ତ ଦେଖନ୍ତୁ, ବବଲ୍ସ ଯଦି ଉଠିଲା, ତ ଆପଣ ଜାଣିଥିବେ ପରଫେକ୍ଟ ତେଲ ତାତିଛି। ତ ବେଶୀ ହିଟ୍ ହେଇଗଲେ ଜଲ୍ଦି ତାତିଯିବ, କିନ୍ତୁ ଲୁଚିଟା ଭଲ ହେବନି। ତ ଏଠି ଗ୍ୟାସ୍ ମିଡ଼ିୟମ୍ ହିଟ୍ରେ ଅଛି। ଆସ୍ତେ ଆସ୍ତେ ପୁରୀକି ପ୍ରେସ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। 30 ସେକେଣ୍ଡ ଏପଟ ସେପଟ କରିକି ଆମେ ଉଲଟେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଆଡ଼୍ କଲି। ଆସ୍ତେ ଆସ୍ତେ ପ୍ରେସ୍ କଲେ ସେ ମନକୁ ଫୁଲିବ। ଆମର ଆଜି ବନିଗଲା ଶାଗୁଦାନା ଖିରୀ ସହିତ ଲୁଚି